ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ଆପଣମାନଙ୍କ ପାଖେ କୃତଜ୍ଞ। ମୁଁ ୟା ପୂର୍ବରୁ ଆମର ପିକନିକ୍ର କିଛିଟା ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି, ଯେଉଁଟା ଥିଲା ଆମର ମାନେ ସିରିଏଲ୍ ପିକନିକ୍, ଏକି ଆମ ସେଲିବ୍ରିଟିମାନଙ୍କର ପିକନିକ୍ର ଭିଡ଼ିଓ। ତ ଆଜି ମୁଁ ଯେଉଁଟା ଆପଣଙ୍କୁ ସେୟାର କରିବି, ସେଇଟା ହେଉଛି ମାନେ ସେମାନେ ସେଲିବ୍ରିଟି ନୁହନ୍ତି, ବଟ୍ ମୋ ପାଇଁ ସେମାନେ ଜଣେ ଜଣେ ସେଲିବ୍ରିଟି। ସେମାନେ ହେଉଛନ୍ତି ଆମର, ଏବେ ତ ସୋସିଆଲ ମିଡ଼ିଆ ଏତେ ଭାଷ୍ଟ ହେଇଗଲାଣି ଯେ ଆମର ବର୍ତ୍ତମାନ ବହୁତ ବ୍ୟାଚ୍ ଫିଷ୍ଟ ହେଉଛି ଯେ କେବଳ ସୋସିଆଲ ମିଡ଼ିଆ ପାଇଁ, ମାନେ ଫୋନ୍ ଦ୍ୱାରା ହଉ, ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ହେଇକି ବ୍ୟାଚ୍ ଫିଷ୍ଟର ଆୟୋଜନ କରୁଛନ୍ତି। ଏଇ ଯେଉଁ ବ୍ୟାଚ୍ ଫିଷ୍ଟଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ୧୯୬୧ ମସିହାର ମାଟ୍ରିକ ପିଲାଙ୍କ ବ୍ୟାଚ୍ ଫିଷ୍ଟ। ଆପଣମାନେ ବିଶ୍ୱାସ କରିବେନି, ତାଙ୍କର ସେଇ ଦିନଠାରୁ ଏ ଫିଷ୍ଟ ହେଇ ଚାଲିଛି। ତ ଆଜି ସେମାନେ ଆସିକି ପ୍ରାୟ 80, ମାନେ 80 ଇୟର୍ସରେ ସେମାନେ ପଦାର୍ପଣ କଲେଣି। ତଥାପି ବି ସେମାନେ ତାଙ୍କର ଫିଷ୍ଟକୁ ଜାରି ରଖିଛନ୍ତି। ଆଉ ମୁଁ ଏଇ ଫିଷ୍ଟକୁ ବୋଧେ ମୋ ପିଲାଦିନୁ ଆଟେଣ୍ଡ କରି ଆସୁଛି। ତ ଆଜି ବି ମୁଁ ଆସିଛି ସେଇ ଫିଷ୍ଟଟା ଆଟେଣ୍ଡ କରିବା ପାଇଁ। ସେଇଟା ହେଉଛି ମାନେ ମୋ ନନା, ମାନେ ମୋ ବାପାଙ୍କର ବ୍ୟାଚ୍ ଫିଷ୍ଟ। ତ ଏଇ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଦେଖିବେ ଆଉ ସେୟାର କରିବେ, ବହୁ ମାତ୍ରାରେ ଲାଇକ୍ କରିବେ। ଜୟ ଜଗନ୍ନାଥ।